୧୫ ବର୍ଷ ପରେ ପୁଣି ମେଣ୍ଟ। ରାଜ୍ୟରେ ହେବ କି ମେଣ୍ଟ ସରକାର? ଏକାଠି ହେବେ କି ବିଜେଡି ବିଜେପି? ୧୫ ବର୍ଷ ପରେ ପୁଣି ମେଣ୍ଟ ହେବା ନେଇ ଚର୍ଚ୍ଚା ଜୋର ଧରିଲାଣି। କାରଣ ହେଉଛି ଆଜିର ବୈଠକ। କିଛି ସମୟ ପରେ ବିଜେଡି ଆଉ ସଞ୍ଜ ବେଳକୁ ଦିଲ୍ଲୀରେ ବସୁଛି ବୈଠକ, ଯେଉଁଥିପାଇଁ ଏ ମେଣ୍ଟ ପ୍ରସଙ୍ଗ ଜୋର ଧରିବାରେ ଲାଗିଛି। ନିର୍ବାଚନ ଯେତେ ପାଖଉଛି, ମେଣ୍ଟକୁ ନେଇ ଚର୍ଚ୍ଚା ସେତେ ବଢ଼ୁଛି।
ପ୍ରଥମେ ମିତ୍ରତା ଆଉ ପରେ ମେଣ୍ଟ। ଆମେ ଯଦି ଟୋଟାଲ ଘଟଣାକ୍ରମକୁ ଲକ୍ଷ୍ୟ କରିବା, ଧୀରେ ଧୀରେ କେନ୍ଦ୍ରୀୟ ଏଠି ରାଜ୍ୟ ନେତାମାନେ ବିଜେଡ଼ି ବିରୁଦ୍ଧରେ ରଣହୁଙ୍କାର ଦେଉଥିଲା ବେଳେ ଏବଂ ବିଭିନ୍ନ ପ୍ରସଙ୍ଗ ନେଇକି ଗର୍ଜନ କରୁଥିଲା ବେଳେ ଏବଂ ପୁରା ଟାର୍ଗେଟ କରୁଥିଲା ବେଳେ, ଯେଉଁମାନେ କେନ୍ଦ୍ରୀୟ ନେତାମାନେ ଆସୁଥିଲେ, ସେମାନେ କେଉଁଠି ନା କେଉଁଠି ସେମାନଙ୍କର ଗୋଟେ ସଫ୍ଟ ଆଟିଚ୍ୟୁଡ୍ ଥିଲା। କେବଳ ଶିବରାଜ ସିଂ ଚୌହାନଙ୍କ ବ୍ୟତୀତ ବାକି ଦେଖନ୍ତୁ, ରାଜନାଥ ସିଂ ମଧ୍ୟ ଓଡ଼ିଶା ଆସିଥିଲେ, ସମ୍ବଲପୁର ଆସିଥିଲେ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ। କେହି ଏଠି ବିଜେଡ଼ିକୁ ଟାର୍ଗେଟ କରିନଥିଲେ କି ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ କିଛି କହିନଥିଲେ। କଥା ହେଉଛି, ଏଇକୁ ନେଇକି ଗୋଟେ ବଡ଼ ଦ୍ୱନ୍ଦ୍ୱ ହେଇଥିଲା ଏଠି। ପ୍ରଥମ କଥା ହେଉଛି, ବିଜେପି ଏଠି ଲଢ଼ିବ, କାହା ସହିତ ଲଢ଼ିବ? ବିଜେପିର ପ୍ରଥମ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ? ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛି ବିଜେଡ଼ି। ଯାହା ସହିତ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ହେବ, ତା ସମ୍ପର୍କରେ କୌଣସି ଉଲ୍ଲେଖ ନ କରିବା, ତା ପ୍ରତି କୌଣସି ଆକ୍ରୋଶ ମନୋଭାବ ନ ରଖିବା, ତେଣୁ ଇଏ ଗୋଟେ ଭିନ୍ନ ସଂକେତ ଦେଉଥିଲା ସେବେଠାରୁ। ଇଏ ବହୁତ ଆଗରୁ ସଂକେତ ମିଳିସାରିଥିଲା। ତେଣୁ ବର୍ତ୍ତମାନ ଏଥିରେ କିଛି ନୂଆ କଥା ହେଉଛି ବୋଲି ଆମେ କହିବାର ନାହିଁ। ଏ ମିତ୍ରତା ବହୁତ ଆଗରୁ ଡେଭଲପ୍ କରିସାରିଥିଲା ଏବଂ ଇଏ ଯେଉଁ ଦେଖିବେ, ଏନ୍ଡିଏରେ ଅଂଶୀଦାର ନହେଲେ ମଧ୍ୟ ବିଜେଡ଼ି ସବୁଠୁ ବଡ଼ ଅନୁଗତ ଦଳ ଭାବରେ କାମ କରି ଆସୁଥିଲା ଏବଂ ଯେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ଯେତେ କ୍ରାଇସିସ୍ ଆସିଛି, ସବୁ କ୍ରାଇସିସ୍ରେ ବିଜେଡ଼ି ଛିଡ଼ା ହେଇଛି ବିଜେପି ସହିତ।
୧୫ ବର୍ଷ ତଳେ ବିଜେପି ସହ ମେଣ୍ଟ ଭାଙ୍ଗିଥିଲା ବିଜୁ ଜନତା ଦଳ। 2009 ମସିହା ମାର୍ଚ୍ଚ 9 ତାରିଖରେ ମେଣ୍ଟ ଭାଙ୍ଗି ଯାଇଥିବା ବେଳେ ପୂର୍ବରୁ ଉଭୟ ଦଳ ଦୁଇଥର ମିଳିତ ସରକାର ଗଢ଼ିଥିଲେ। 2000 ଓ 2004ରେ ମିଳିତ ଭାବେ ସରକାର କରିଥିଲେ ବିଜେଡି ବିଜେପି। ଦୁଇ ଦଳ ଉଭୟ ଲୋକସଭା ଓ ବିଧାନସଭା ସିଟ୍ ବାଣ୍ଟି ନେଇଥିଲେ। ବିଜେଡିକୁ 84 ବିଧାନସଭା ଓ 12 ଲୋକସଭା ସିଟ୍ ଛାଡ଼ିଥିଲା ବିଜେପି। ସେହିପରି ବିଜେପିକୁ 63 ବିଧାନସଭା ଓ 9 ଲୋକସଭା ସିଟ୍ ଛାଡ଼ିଥିଲା ବିଜେଡି, ଯାହାଫଳରେ ଉଭୟ ମିଶି ସରକାର ଗଢ଼ିଥିଲେ। 2009ରେ ମେଣ୍ଟ ଭାଙ୍ଗିଥିଲା ବିଜେଡି। ସେ ସମୟରେ ବିଜେପି ପ୍ରଭାରୀ ଚନ୍ଦନ ମିତ୍ର ଏନେଇ ନବୀନ ନିବାସକୁ ଆଲୋଚନା ପାଇଁ ଆସିଥିଲେ ବି ଆଲୋଚନା ବିଫଳ ହୋଇଥିଲା। କିନ୍ତୁ ଏଥର ସମୀକରଣ ବଦଳିଛି। ସମ୍ଭବତଃ ବିଜେଡିର ଗୋଷ୍ଠୀ କନ୍ଦଳ ଓ ଏକାଧିକ ଆଶାୟୀଙ୍କ ଆଶା ମଉଳିବାକୁ ଯାଉଛି। ଏମିତି ବି କୁହାଯାଇପାରେ, କ୍ରାଇସିସ୍ ମ୍ୟାନେଜମେଣ୍ଟରେ ବିଫଳ ହେବାର ଆଶା ଆଶଙ୍କା ଭିତରେ ମେଣ୍ଟ ପାଇଁ ବାଟ କଢ଼ାଉଛନ୍ତି ବିଜେଡି ନେତୃତ୍ୱ।
ଯେତେବେଳେ ବିଜେଡ଼ି କ୍ଷମତାକୁ ଆସିଲା, ନିଶ୍ଚିତ ଭାବରେ ବିଜେପିର ଗୋଟେ ବଡ଼ ସହଯୋଗ ଥିଲା। ବିଜେପିର ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ଆରମ୍ଭ କରି ଲାଲକୃଷ୍ଣ ଆଡଭାନୀଙ୍କ ପର୍ଯ୍ୟନ୍ତ ଯେଉଁ ନେତାମାନେ, ସେମାନେ ସମସ୍ତଙ୍କର ଗୋଟେ ସଫ୍ଟ କର୍ଣ୍ଣର ନବୀନ ପଟ୍ଟନାୟକଙ୍କ ପ୍ରତି ଥିଲା ଏବଂ ସେ ସମ୍ପର୍କ ଅଲଗା ପ୍ରକାର ସମ୍ପର୍କ ଥିଲା। ଏବଂ ସେହି ସମୟରେ ଯେତେବେଳେ ସିଟ୍ ବଣ୍ଟା କଥା ଆସିଗଲା, ସେତେବେଳେ ମଧ୍ୟ ଗୋଟେ ମୁଲଚାଲ ହେଇଥିଲା, ବାର୍ଗେନ୍ ହେଇଥିଲା ଏବଂ ଏତେ ଜଟିଳ ହେଇନଥିଲା ସିଟ୍ ଆସନ ମାନେ ଯେଉଁ ସଂଖ୍ୟା ବାଣ୍ଟିବାରେ। କିନ୍ତୁ ତାକୁ ସହଜରେ ବିଜେଡ଼ି ମଧ୍ୟ ଗ୍ରହଣ କରିନେଇଥିଲା, ବିଜେପି ମଧ୍ୟ ଗ୍ରହଣ କରିନେଇଥିଲା।
ଆଗାମୀ ନିର୍ବାଚନ 2024 ପାଇଁ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହୋଇପାରେ। ଆଜି ଅପରାହ୍ନରେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଥିବାବେଳେ ନବୀନ ନିବାସ ବୈଠକକୁ ବିଜେଡିର ବରିଷ୍ଠ ନେତାମାନଙ୍କୁ ଡକରାଯାଇଛି। ସେପଟେ ଦିଲ୍ଲୀରେ ବି ରାଜ୍ୟ ବିଜେପି ନେତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେବ। ଆଉ ଏଥିପାଇଁ ଦିଲ୍ଲୀ ଯାଇଛନ୍ତି ବିଜେପିର ବରିଷ୍ଠ ନେତା। ତେବେ ହଠାତ୍ ଉଭୟ ଦଳର ନେତାମାନଙ୍କ ଏହି ବୈଠକ ରାଜ୍ୟରେ ମେଣ୍ଟ ହେବା ନେଇ ଆଶା ବଢ଼ାଇଛି। 2000 ଓ 2004 ପରି 2024ରେ ବିଜେଡି ବିଜେପି ମେଣ୍ଟ ସରକାର ଗଢ଼ିବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।